ଏଠାରେ କୁର୍ତ୍ତି ମିଳୁଛି 100 ଟଙ୍କାରେ, ଫିକ୍ସ ରେଟ୍ 100 ଟଙ୍କା। ଆମେ ମଧ୍ୟ ଗୋଟେ ବାଛିଲୁ। ବହୁତ ବାଛିଲା ପରେ ଆମେ ଏଇଟା ନେବୁ। କପଡ଼ା ସେମିତି ଖାସ୍ ନାହିଁ, କିନ୍ତୁ ଡେଲି ୟୁଜ୍ ପାଇଁ ବହୁତ ଭଲ ରହିବ। ଏଠି ଗୋଟେ ମାଙ୍କଡ଼ ଅଛି, ଛୋଟ ମାଙ୍କଡ଼କୁ ସାର୍ଥକ କେମିତି ଦେଖୁଛି। ସେ କେବେ ପୂର୍ବରୁ ମାଙ୍କଡ଼ କେବେ ଦେଖିନି ଆଗରୁ। ଦେଖନ୍ତୁ ସେ କେମିତି ଦେଖୁଛି ତାକୁ। ମୋତେ ବୋରିଂ ଲାଗିଲାଣି, ସେ ଆଉ ହସୁନି ମାଙ୍କଡ଼କୁ ଦେଖି। ଟିକେ ଆଗେ ଯାଅ। ଏ ଲାତ ମାରିଦବ, ଯାଅନି ପାଖକୁ।
ଏଇ ଯା ଘୁମେଇ ଧରି ଚୁପା ଛଡେଇ ଛଡେଇ ଖାଉଛି ମ।
ଆମେ 10 ଟଙ୍କାଟେ ଖେଳିବୁ ଲଟେରୀ ଖେଳ।
ପଇସା ପକା।
ଯେଉଁ ନମ୍ବର ଆସିବ 10 ଟଙ୍କାକୁ 50 ଟଙ୍କା ଦେବେ।
ଟାଣିବନି।
ସାର୍ଥକକୁ ଆମେ ପଇସା ଦେଇଛୁ, ସେ କେଉଁ ନମ୍ବରରେ ପକାଇବ ଦେଖିବା। 3ରେ ପକାଇଲା। ଦେଖିବା ଆମେ ଜିତି ପାରୁଛୁ କି ନାହିଁ। ଚକ୍ରି ଘୁରୁଛି, 3ରେ ରହିବ କି ନାହିଁ ଦେଖିବା, କିନ୍ତୁ ରହିଲା ନାହିଁ, ସେ 2ରେ ରହିଗଲା।
ଟିକେ 3 ପକେଇଲେ 50 ଟଙ୍କା ମିଳିବ, ନହେଲେ ତାଙ୍କର ପଇସା ହେଇଯିବ ଏଇଟା। ଆମେ ପଇସା ହାରିଗଲୁ, 10 ଟଙ୍କାଟି ହାରିଗଲୁ। ଆଉ ଯଦି ଜିତିଥାନ୍ତୁ, 3 ଆସିଥାନ୍ତା, ତାହେଲେ 50 ଟଙ୍କା ମିଳିଥାନ୍ତା, ନହେଲେ ନାହିଁ। ଏବେ ପିଲାର ମନ ଖୁସି ହେଲା, ଆଗରୁ ସେ ବହୁତ ଦୁଃଖ ଥିଲା। ବେଲୁନ ପାଇବାରୁ ବହୁତ ଖୁସି ହେଇଯାଇଛି ସେ। ହଁ ନା ଲାଣ୍ଡୁ ଭାଇ, ଏ ଲାଣ୍ଡୁ ଭାଇ, ଲାଣ୍ଡୁ, ଓଇ ଓଇ, ସେ ଗାଡ଼ିରେ ଲାଣ୍ଡୁ ଭାଇ ବସି ଦେଖେ। ୟାର ୟାର ଶୁଣେ, ମତେ କହ, ଟାଟୁ କରିବୁ କି? ପିଲା ଟାଟୁ କରିବା ପାଇଁ କାନ୍ଦୁଛି, ଟାଟୁ କରିବି ବୋଲି କାନ୍ଦୁଛି। ଆରେ ଟାଟୁ କରିବାର ନାହିଁ, ଛୋଟ ପିଲା ଟାଟୁ କରିବାର ନାହିଁ, ଜାଣିଛ ନାହିଁ? ଟାଟୁ କରିବି ବୋଲି କାନ୍ଦୁଛୁ, କାନ୍ଦନା।
ଲାଣ୍ଡୁ ଟାଟୁ କରିବି ବୋଲି କାନ୍ଦୁଛି। ଦେଖନ୍ତୁ, ସେ ମୋତେ ତା ବୋଉକୁ କହୁଥିଲା ଆଉ ମୋତେ ମଧ୍ୟ କହୁଥିଲା ଟାଟୁ କରିବି ବୋଲି, ସେ କାନ୍ଦୁଛି। କାନ୍ଦେ ଟିକେ ଟାଟୁ କରିବି ବୋଲି। ଇଆଡ଼େ ନା, ଏ ଇଆଡ଼େ ନା, ତୋର ଭଣଜା ଟାଟୁ କରିବି ବୋଲି କାନ୍ଦୁଛି ରେ, ଦେଖେ।
ଟାଟୁ କନା ଷ୍ଟିକର ଗୋଟେ ମାରେ।
ଟାଟୁ ଟାଟୁ, ଏ ଟାଟୁ, ଇଆଡ଼େ ନା, ଏ ଟାଟୁ ବାଲି, ଏ କି କାନ୍ଦ ଦେଖନ୍ତୁ, ଟାଟୁ କରିବି ବୋଲି କାନ୍ଦୁଛି ପିଲାଟା।
ଆଉ ଯୋଉ କେମିତି ଲାଗିଲା ବସିବାରୁ? କିଛି ନାହିଁ, କିଛି ନାହିଁ, ବେକାର ନା? ଘରେ ଦୋଳି ଖେଳି ଦେଇଥିଲେ ହେଇଥାନ୍ତା। ହେଁ, ଓ ଏଇଠି ବସି କିଛି ଭଲ ଲାଗୁନି ବୋଲି ଭାଉଜ କହୁଛନ୍ତି। ଏଇଟା କିଛି ଭଲ ଲାଗିନି ସେମାନଙ୍କୁ। ଯିବୁ, ଡେଇଁବୁ, ଡେଇଁବୁ ବାବୁ।
ରଥ ଟାଣିବା ପାଇଁ ପ୍ରବଳ ଗହଳି ହୋଇଛି। ରାତି ପ୍ରାୟ 8ଟା ହେଲାଣି। ଅଳ୍ପ ଦୂର ଟଣାଯିବ, କାରଣ ଆସନ୍ତାକାଲି ଏଠାରେ ରାମାୟଣ ନାଟକ ପରିବେଷଣ କରାଯିବ। ଆମେ ଚାଲିଯିବୁ, କାରଣ ରଥ ଟାଣିବା ବେଳେ ଲେଟ୍ ହେବ। ପୁଣି ଭାବୁଛୁ ଆସନ୍ତାକାଲି ରାମାୟଣ ନାଟ ଦେଖିବାକୁ ଆସିବୁ। ଆଉ ଆଜି ତ ବହୁତ ଲେଟ୍ ହେଲାଣି, ତେଣୁ ସମସ୍ତେ ଘରକୁ ପଳାଇବା ପାଇଁ ଭାବିଛୁ।
କ'ଣ କରିକି ଆସିଛୁ?
ଗାଲରେ କଳା ଯାଇ କରିକି ଆସିଲି।
କେତେ ଟଙ୍କା ନେଲା?
20 ଟଙ୍କା।
ବାह, ବେଶ ସୁନ୍ଦର ଦିଶୁଛି।
20 ଟଙ୍କା ଦେଇକି ଟାଟୁ କରିଛି।
କାଟୁନି। ଇଏ ଲାଣ୍ଡୁ, ଏ ଲାଣ୍ଡୁ, ଟାଟୁ କଲୁନି କି? କାନ୍ଦୁଥିଲୁ ଟାଟୁ କରିବି ବୋଲି। ଓହୋ, ସତେ କି? ବର୍ତ୍ତମାନ ଆମେ ଛାତ ଉପରେ ଅଛୁ ଆଉ ଏଠାରୁ ମୀନା ବଜାରର ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଛାତ ଉପରୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ରଙ୍ଗ ବେରଙ୍ଗ ଲାଇଟ୍ ସହିତ ମୀନା ବଜାରଟି ଆଲୋକ ମାଳାରେ ଝଲସି ଉଠୁଛି। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।